ଏବେ ପଢ଼ିବା BEd first ସେମିଷ୍ଟରର ଯେଉଁ ଫିଲୋସଫିକାଲ ଫାଉଣ୍ଡେସନର ଯେଉଁ ୟୁନିଟ୍ 1ରେ 1.2ରେ ଅଛି। ଦେଖନ୍ତୁ, meaning of education according to Webster। ତ ୱେବଷ୍ଟରଙ୍କ ମତରେ ଏଜୁକେସନର ମିନିଂ କ'ଣ ନା, the word education has a very wide connotation। ଯେ ଏଇ ଯେଉଁ ଏଜୁକେସନ୍ ଶବ୍ଦଟି, ତାର ଯେଉଁ କନୋଟେସନ୍ ବା ତାର ଯେଉଁ ମିନିଂଟି, କନୋଟେସନ୍ ମାନେ ଅର୍ଥ, ତ ତାର ଏଜୁକେସନ୍ ଅର୍ଥଟି ବହୁତ ୱାଇଡ଼, ବହୁତ ବିସ୍ତୃତ, ବହୁତ ଲମ୍ବା। It is like a diamond which appears to be of different colors when seen from a different angle. ଏଟା ଗୋଟେ ଡାଇମଣ୍ଡ ସହିତ ତୁଳନା କରାହେଇଛି ଯେ ଏଠି କୁହାଗଲା ଯେ ଏଇଟା ଗୋଟେ ଡାଇମଣ୍ଡ ପରି, ଏଜୁକେସନ୍ଟା ଗୋଟେ ଡାଇମଣ୍ଡ ପରି, ଯେଉଁଟାକି ଆମେ ଯେତେବେଳେ ଗୋଟେ ଡାଇମଣ୍ଡକୁ ଆମେ ଯଦି ବିଭିନ୍ନ ଆଙ୍ଗେଲରୁ ଦେଖିବା, ତ ତା'ର କଲର୍ସ ବିଭିନ୍ନ ପ୍ରକାର ହେବ। ସେଇଭଳିଆ ଏଠି ଏଟା କହିବାର ମାନେ ହେଉଛି ଯେ ଏଜୁକେସନ୍ ଯଦି ଆମେ ବିଭିନ୍ନ ପ୍ରକାର ଏଜୁକେସନ୍ ଆମେ ପଢ଼ିବା, ତେବେ ବିଭିନ୍ନ ପ୍ରକାର ନଲେଜ୍ ମଧ୍ୟ ଆମେ ପାଇବା। ତାପରେ କହିଲା ଦେଖନ୍ତୁ, etymologically the term education is derived from the two Latin word। ଦୁଇଟା ଲାଟିନ୍ ୱାର୍ଡ଼ରୁ ଏଇ ଯେଉଁ ଏଜୁକେସନ୍ ଶବ୍ଦଟି ଆସିଛି। ଫାର୍ଷ୍ଟ କହିଲେ educare। Educare means କ'ଣ ନା ଟୁ ରେଜ୍ ବା ଟୁ ନରିସ୍, ମାନେ ବଢ଼େଇବା ବା ଲାଳନ ପାଳନ କରିବା। ଆଣ୍ଡ ଏଜୁସିଓର, ତାର ମାନେ କ'ଣ ନା means to lead out or to draw out। Lead out ମାନେ କ'ଣ ନା ଆଗକୁ ବଢ଼ାଇବା। ଏଜୁକେସନ୍ ଆମକୁ ହେଲ୍ପ କରେ ଆଗକୁ ବଢ଼ାଇବା ପାଇଁ ଏବଂ ଆମକୁ ସେବା କରେ ସିଏ, ମାନେ ସେବା କରେ କେଉଁ କ୍ଷେତ୍ରରେ ନା ଆଗକୁ ବଢ଼ିବା ପାଇଁ, to move to our future, okay। ତାପରେ କହିଲା ଦେଖନ୍ତୁ, based on above meaning it can be understood that, ଯେ ଏଇ ଯେଉଁ ମିନିଂକୁ ବେସ୍ କରିକି ଆମେ କ'ଣ ବୁଝିପାରିଲେ ନା that there are two views on meaning of education। ଏଜୁକେସନ୍ରେ ତାର ଦୁଇଟା ମିନିଂ ଏବଂ ତାର ଦୁଇଟା ମତ ଅଛି। କ'ଣ ନା ଫାର୍ଷ୍ଟ କହିଲେ education is to draw out process। Education ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମକୁ ଡ୍ର ଆଉଟ୍ କରେ, ମାନେ ଆଗକୁ ବଢ଼ାଏ। ସେକେଣ୍ଡରେ କହିଲା education is the teaching or training। Education ଆମକୁ ଦ୍ୱାରା ଆମେ ଜଣକୁ ଟିଚ୍ କରିପାରୁ ବା ଜଣକୁ ଟ୍ରେନିଂ ବି ଦେଇପାରୁ। ଏଠି ଦେଖନ୍ତୁ, ଟିକେ ମୋର ମାନେ ଟିକେ ଏକ୍ସଟ୍ରା କଥା କୁହାହେଲା, it is an acquisition of knowledge। ଯେ ଏକ୍ୱିଜିସନ୍ ମାନେ କ'ଣ ନା ପାଇବା। ତ ଏଇଟା ହେଉଛି ଗୋଟେ ନଲେଜକୁ ଆମେ ଗୋଟେ ନଲେଜ ଗୋଟେ ପାଇଥାଉ, ପ୍ରାପ୍ତ କରିଥାଉ through the education। Thus the education is both acquisition of knowledge or art of teaching। ତେଣୁ ଏଜୁକେସନ୍ ହେଉଛି କ'ଣ ନା ଗୋଟିଏ ନଲେଜକୁ ପାଇବାର ଗୋଟେ ମାଧ୍ୟମ କିମ୍ବା ଗୋଟେ ଆର୍ଟ ଅଫ୍ ଟିଚିଂ, ମାନେ ଗୋଟେ ପଢ଼େଇବାର ଗୋଟେ କଳା ଏବଂ the drawing, and it is also the development of skill, attitude, virtues and habits। ଏବଂ ଏଇଟା ଗୋଟେ ଡେଭଲପମେଣ୍ଟ, ଆମର ଗୋଟେ ଡେଭଲପମେଣ୍ଟ କରେ କେଉଁ କ୍ଷେତ୍ରରେ ନା ଆମ ସ୍କିଲ୍, ଦକ୍ଷତାକୁ ବଢ଼ାଇବା ପାଇଁ, ଆମ ଆଟିଚ୍ୟୁଡ଼କୁ ବଢ଼ାଇବା ପାଇଁ, ଆମ ଭାର୍ଚୁଜ୍ ମାନେ କିଛି ସଦ୍ଗୁଣକୁ ବଢ଼ାଏ ଆହୁରି ବା ଆମର ହ୍ୟାବିଟ୍ସକୁ ବଢ଼ାଏ। ଆଚ୍ଛା, ଲାଷ୍ଟରେ କହିଲା ଦେଖନ୍ତୁ, ଆକର୍ଡ଼ିଂ ଟୁ ଆରିଷ୍ଟଟଲ, ଆରିଷ୍ଟଟଲଙ୍କ ମତରେ ଏଜୁକେସନ୍ କ'ଣ ନା education is the creation of sound mind and sound body। ଯେ ଏଜୁକେସନ୍ ହେଉଛି ଗୋଟିଏ ସୁସ୍ଥ ମାନସିକ ଏବଂ ସୁସ୍ଥ ଶରୀରର ସୃଷ୍ଟିକର୍ତ୍ତା। ସେକେଣ୍ଡରେ କହିଲା ଆକର୍ଡ଼ିଂ ଟୁ ସ୍ପେନ୍ସରଙ୍କ ମତରେ ପ୍ରିପେୟାରିଂ ଫର୍ କମ୍ପ୍ଲିଟ୍ ଲିଭିଂ। ଯେ ଏଜୁକେସନ୍ କ'ଣ ନା ଏଜୁକେସନ୍ ହେଉଛି ତାଙ୍କ ମତରେ ଯେ ଗୋଟେ କମ୍ପ୍ଲିଟଲି ଜୀବନଯାପନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ହେଉଛି ଏଜୁକେସନ୍।